ହ୍ୟାଲୋ, ହାଏ, ମୁଁ ଲିଜା ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ। ଏବେ ଆସି ରାତି 7ଟା ହେଲାଣି। ଆଉ ଆଜି ସକାଳେ ଆଜି ଆମେ ଗୋଟେ ଭୋଜି କରିଥିଲୁ, ତାର ଭିଡ଼ିଓ କିଛି ବନେଇକି ରଖିଛି। ଆଉ ଏଇ ଭିଡ଼ିଓରେ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଭୋଜି ଆମର ଚିକେନ୍ ହେଇଥିଲା, ଆଉ କିଏ ରୋଷେଇ କରିଥିଲା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଦେଖନ୍ତୁ, ଯଦି ଭଲ ଲାଗୁଛି ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଏବେ ତ 7ଟା ବାଜିଲାଣି, ଆମେ ଖାଇ ପିଇକି ସବୁ ଶୋଇପଡ଼ିଥିଲୁ। ତାପରେ ବର୍ଷା ଉଠେଇଥିଲା, ଭିଡ଼ିଓ କଲାବେଳେ ଦେଖେଇଥିଲି, ଚିକେନ୍ ଯେତେବେଳେ ରୋଷେଇ ହେଉଥିଲା ବର୍ଷା ହେଉଥିଲା, ଏ ବର୍ଷା ଉଠେଇଥିଲା, ତାପରେ ପ୍ରବଳ ବର୍ଷା ହେଲା। ଆଉ ଭିଡ଼ିଓ ଆଉ କିଛି ବନେଇନି। ଏବେ 7ଟାରେ ପୁଣି ଷ୍ଟାର୍ଟ କଲି। ଆଉ ବି କିଛି ଭିଡ଼ିଓ କରିବିନି, ଏଇଠି ଏଣ୍ଡ କରିଦେବି। ଆଉ ଯଦି ଭଲ ଲାଗିଛି ନିହାତି ଗୋଟେ କମେଣ୍ଟ କରିବେ। ଆଉ ଗୁଡ଼୍ ନାଇଟ୍। ଏଇଠି ମାମୁନି ଆମର ଚୁଲି ଲଗାଉଛି, ଚୁଲି ଲାଗିଗଲା, ଧୂଆଁ ହେଲା, ଟପ୍ଟା କାଢ଼େ, ତାପରେ ପଛରେ ବସେଇବୁ। ଚୁଲି ନ ତାତୁଣୁ, ଏ ଚୁଲି ନ ଲାଗୁଣୁ ଆଗ ପିଆଜ ପକେଇଦେ। ଆମେ ଆଜି ବାରିଆଡ଼େ ଫିଷ୍ଟ କରୁଛୁ। ମାମୁନାନୀ ଆମର ଆଜି ରୋଷେଇଆ। ଏଇଠି ଆମର କମଳା ଗଛ ତଳେ ରୋଷେଇ ହେଉଛି। ଏଇଠି କମଳା ହେଇଛି।
ଯିଏ ଖାଇବ କମେଣ୍ଟ କର।
ହଁ, ଯିଏ କମଳା ଖାଇବ କମେଣ୍ଟ କଲେ ମୁଁ ନେଇକି ପହଞ୍ଚେଇଦେବି। ଚୁଲି ଲାଗୁନି, ଓଦା ହେଇଛି, ବର୍ଷା ଖରା ଟିକେ ଟିକେ ହେଉଛି। ଆମର ଆଜି ଫିଷ୍ଟ ହେଉଛି। ଆମର ଘରେ ଚିକେନ ପଶୁନି, ବାହାରେ ବାରିଆଡ଼େ ଚିକେନ ହେଉଛି। ଏଠି ମାମୁନି ଚୁଲି ଲଗାଉଛି, ଚୁଲି ଲାଗୁନି କି ଜଳୁନି, ଧୂଆଁ ହେଉଛି। 12ଟା ବାଜିଲାଣି। ଅଦୁଆ ମୁଇଁ ମୁହଁ ଧୋଇନି ସକାଳୁ କି ଦାନ୍ତ ଘଷିନି ଏପର୍ଯ୍ୟନ୍ତ ହେଲାଣି। ଫିଷ୍ଟ ହବ ବୋଲି ଆମେ ବୁଲୁଛୁ। ମୋ ପୁଅ ଏଠି ବୁଲୁଛି। ନୁନୁ ଆଜି କୋଉଠି ଅଛୁ? ଆଜି ବିନି ମାଇଁରେ ଅଛି। ଆଜି ଆମେ ମାମୁଁ ଘରେ ଅଛୁ। ମୋ ପୁଅ ଲାଇଟର ଧରିକି ବୁଲୁଛି, ଫିଷ୍ଟ ହବ ବୋଲି ବାଉ କାଢୁଛି। ଆଉ ଚାଲନ୍ତୁ ଦେଖିବା। ଏଠି ଆମର ସବୁ ପିଆଜ ରସୁଣ ସବୁ ଛଡ଼ା ଛଡ଼ି ଚାଲିଛି। ଚୁଲୁ ବୁଲି ଏଠି ପିଆଜ କାଟୁଛି, ଭାଇନା ଆମର ମସଲା ଛେଚୁଛି, ରସୁଣ ଆଉ ଅଦା। ଆଉ ଏଠି ସବୁ ମସଲା ମସଲି ଥୁଆ ହେଇଛି, ଆଳୁ, ଚିକେନ ମସଲା, ହଳଦୀ, ତେଲ ଥୁଆ ହେଇଛି। ଏଠି ସବୁ ସଜଡ଼ା ସଜଡ଼ି ହେଉଛି। ଆମର ଏଠି ଜାଳ ଚୁଲିରେ ଜଳୁନି, ବାହାରେ ଜଳୁଛି। ମାମୁନି କି ଚୁଲି ଜଳେଇ ଆସୁନି। ବୋପାଲୋ, କି ଧୂଆଁ ହେଉଛି। ମାମୁନି, ଟିକେ ଚିକେନଟା ଦେଖେଇଲୁ। ଚିକେନ ଆମର କେତେ ଆସିଛି?
1.5 କିଲୋ।
ଚିକେନ ଆମର ଆସିଛି 1.5 କିଲେ।
କିଲେ 400।
କିଲେ, ହଁ, କିଲେ 400କୁ ମିଛରେ କହୁଛି 1.5 କିଲେ। କ'ଣ କହିବ କହିଲୁ? ଖାଲି ଧୂଆଁ ହେଉଛି, ପବନ ହେଉଛି।
ଟିକେ ଆସ, ଲଗେଇବ ଚୁଲି।
ବାରିଆଡ଼ଟା ପୁରା ସୁନ୍ଦର ଦେଖାଯାଉଛି ନା? ଆଉ ତ ଦୁନିଆ କମଳା ହେଇଛି ଗଛରେ। ମୁଁ ଏଠି ଗାତରେ ଗଳି ପଇଲାଣି।
ଫାଷ୍ଟ ତେଲ ପଡ଼ିବ, ତାପରେ ଗୋଟା ଗରମ ମସଲା ଆଣିନାହାନ୍ତି ଲୋ।
ହଉ, ସେମିତି।
ଆମ ଘରଠୁ ଗୋଟେ ଗୋଟେ ଗରମ ମସଲା ସେଟା ନେଇ।
ସେମିତି କରୁନୁ, ସେମିତି କରିଦେ। ତେଲ ପଡ଼ିଗଲା, ତାତିଗଲା। ହୁଁ, ସବୁ ପକା।
ତାପରେ ଆମେ ବୋତଲଟାକୁ କ'ଣ କରିବା?
ମାମୁନି ଜଳେଇ ପାଇଲାନି ଚୁଲି, ଶେଷରେ ଚୁଲୁ ବୁଲି ଆସିଗଲା ଜଳେଇବା ପାଇଁ। ଭଲ କି ଜଳା।
ତା ନାଁ ହେଲା
ଏଇଟା ଏଇ ଚୁଲିଟା ଆମର ତିଆରି ହେଇଛି ସ୍ପେଶାଲ ଚିକେନ ପାଇଁ। ଚୁଲିଟା କେମିତି ଲାଗୁଛି କମେଣ୍ଟରେ କହିବେ।
ଚିକେନ ଆଣ୍ଡ ଅଣ୍ଡା ପାଇଁ।
ହଁ, ଚିକେନ ଆଉ ଅଣ୍ଡା ପାଇଁ। ଆମର ଘରେ ପଶୁନି, ବାହାରେ ହେଉଛି।
ତେଲ ଲାଗିଛି, ଜଳିବନି। ତେଲ ଟିକେ ଗରମ ହେଲେ।
ମାମୁନି ଆଜି କେମିତି ଚିକେନ କରୁଛି ଦେଖିବେ ସମସ୍ତେ, କମେଣ୍ଟରେ କହିବେ।
ସନ୍ତୁଳା ଟାଇପର ହବ ଆଉ।
ସନ୍ତୁଳା ହେଉଛି କି ଚିକେନ ହେଉଛି କହିବେ। ମାମୁନି।
ଦେଖି ମୁତିଲାଣି ସେଠି। ଏ ନୂଆ ଖଡ଼ିକା ଆଣିଲୁ।
ପିଆଜ ବର୍ତ୍ତମାନ ପଡ଼ିଗଲା। ଲୁହା ଖଡ଼ିକା ଆସିନି।
ମାମୁନି ଗଲା ଦୌଡ଼ିକି ଲୁହା ଖଡ଼ିକା ଆଣିବା ପାଇଁ। ମାମୁନି, ହେ ଭିଡିଓ ଚାଲିଛି। ଶସ୍ତା ଚାଲୁ।
ଏଥିରେ କଣ ରସୁଣ ଫସୁଣ ଇଏ କରିଦେଇଛନ୍ତି?
ଭାଇନା ସେଇଥିରେ ରସୁଣ ଛେଚୁଥିଲା ଲୁହା ଖଡ଼ିକାରେ।
ଲୁହା ଖଡ଼ିକାରେ?
ଲୁହା ଖଡ଼ିକାରେ ଗ୍ଲାସରେ ଛେଚା ହଉଥିଲା।
ଦେଇଦେ।
ପୁରା ଖାଣ୍ଟି ଓଡ଼ିଆ ଜିନିଷରେ ଆମର ଆଜି ହେଉଛି ଚିକେନ।
ମୋଟା କାଟି ଦେଇଛନ୍ତି। ଚଳିବ।
ହଁ, ଚଳିବ।
ପିଆଜ ଆଉ ଟିକେ କରିଥିଲନି, ଏତିକି ପିଆଜ।
ହବ ହବ, ଅଳ୍ପ ମସଲା ଭଲ।
ମାମୁଁ, ଏଠି ବସୁନୁ।
ହଁ, ଏଠି କଣ ବସିବି ମୁଁ?
ସେଇ ପିଆଜ ସେଇ ଖୋପରଟା ନେଇଗଲା, ଚଳିବ ଭଲ।
ଏ ତୁ ଖରାରେ ବୁଲୁନୁ, କେମିତି ଦେଖା ହେଲାଣି।
ଜାଳ ଗୋଟେକି ଆଣ ଆଗ, ଭଲ ଭଲ ଜାଳ।
ଜାଳର ଘୋର ଅଭାବ, ଗୋଟିଏ ହେଇକି ଆଉଛି।
ଚୁଲି ଆମର ହଲୁଛି କୁଆଡ଼େ।
ଚୁଲି ହଲୁଛି କି ଚିକେନ ତଳେ ପଡ଼ିଯିବ। ମାମୁନି ଆଜି କେମିତି ଚିକେନ କରୁଛି, ପୁରା ରେସିପି ଦେବି ମୁଁ ଏଇ ବ୍ଲଗ୍ରେ। ହେଲା।
ସେଇ ପ୍ରୋସେସରେ କରିବେ ଯେ ଭଲ ଟେଷ୍ଟ।
ଭଲ ଟେଷ୍ଟ ହବ। ଏ ଟପ୍ଟା କୋଉଠି ଥିଲା?
ଏଇଟା ବା ଆଙ୍କର କ୍ଲବ ଘର ଛୁଆଙ୍କର।
ହୁଁ, ଭାଇନା ଆଇଲା, ଭାଇନା ଆଣିକି ଦେଇଛି ଟପ୍, ଚିକେନ ଖାଇବ ବୋଲି।
ଭାଇନା ଆଜି କାମ ବନ୍ଦ କରିଛନ୍ତି କେବଳ ଚିକେନ ଖାଇବେ ବୋଲି।
ଆମ କାମ ବନ୍ଦ କରିଛନ୍ତି, ଆମ କାମ।
କାହିଁକି?
ଭାଇନା ଆଜି କାମ ଦାମ ବନ୍ଦ ଚିକେନ ପାଇଁ।
ଆମର
ସିଏ ଆମ ସାଙ୍ଗେ ମିଶିଛି, ଫିଷ୍ଟ ହେଉଛି ଆମର ଆଜି, ସିଏ ଆଜି ଚିକେନରେ ଭାଗ ନେଇଛି।
ଏଇଟା ହେଲା ଗୋଟେ ପଣ୍ଡା ମାନଙ୍କ ପାଇଁ ଗୋଟେ କଣ ଚିକେନ ଖାଇବା ସ୍ୱପ୍ନ।
ଆମର ଘରେ ତ ଚିକେନ ପଶେନି, ଆମେ ଚିକେନ ଖାଇବା ସ୍ୱପ୍ନ ଆମର ଶାଶୁଘରେ ହେଉଛି, ଗାଁରେ ଆମର ହେଉନି ଏଠି।
ଗାଁରେ ପଣ୍ଡା ବ୍ରାହ୍ମଣ, ଶାଶୁ ଘରେ ନନ୍ଦ ବ୍ରାହ୍ମଣ।
ବାରିଆଡ଼େ ଆମର ଆଜି ଚିକେନ ହେଉଛି।
ବାରି ତମ ବାରି ଯେମିତି ବୁଲିଦଉ, ପାୱାର ଟେଲର ଚାଖଣ୍ଡ ଗଛ।
ନା।
ପୁରା ଜଙ୍ଗଲ।
ଅଛି। ଲୁଣ ପଡ଼ିଲା ଆମର ପିଆଜରେ। ପିଆଜଟା କ'ଣ ହବ ମାମୁନି କହ?
ଜଲ୍ଦି ଟିକେ କଣ ହବ?
ମେଲ୍ଟ ହେଇଯିବ। ହଁ। ହଁ, ସେ ତାଙ୍କର ଦରକାର ସେ ନେବେ।
ଲାଇଟ୍ରୁ କିଣିଦେବା।
ଲୁଣ ପଡ଼ିଗଲା।
ଆମେ ଗୋଟେ ଭୁଲ କରିଦେଇଛୁ, ଫାଷ୍ଟ ରସୁଣ ପକେଇବା କଥା, ଫାଷ୍ଟ ପିଆଜ ପକେଇବା।
ରସୁଣଟା ପଡ଼ିଲେ ଆଗ ଭଲ ଟେଷ୍ଟ ହୁଏ। ମୁଁ ବି ଆଗ ସବୁ ପ୍ରାୟ ରସୁଣ ପକେଇକି କରେ। ହୁଁ।
ରସୁଣ ସ୍ମେଲଟା ପଳେଇବ।
ହଁ, ହଉ। ହୁଁ।
ଯିବୁଲୁ ଯା କରିକି ଆସିବୁ, ତାପରେ ଖାଇବୁ।
ଟମାଟୋ ଆମର ପଡ଼ିଗଲା ପିଆଜରେ। ଟମାଟୋ ପଛରେ ପକେଇଥାନ୍ତେ ଭଲ ହେଇଥାନ୍ତା।
ଟମାଟୋ ଆଗ ପଡ଼ିବ।
ନୂଆ ଷ୍ଟାଇଲ ସନ୍ତୁଳା ହଉଛି ଦେଖ ସବୁ।
100 ତଲ ମସଲା କମିଯିବ କି ରେ?
ମୁଁ ସେଇଆ କହୁଛି, ପିଆଜ କମିଯିବ।
ପିଆଜ କମିଯିବ, ଆଉ ଯୋଉଟା ପକେଇ ଦିଅନ୍ତୁ।
ହଁ, ନାଇଁ, ହେଇଯିବ ମସଲା।
ଅଳ୍ପ ମସଲାରେ କର, ଭଲ ଲାଗିବ।
ଆମେ ବେଶୀ ପାଣିଆ କରିବା, ବହଳିଆ ବହଳିଆ।
ପୁରା ଜୁସ୍। କାୟା।
ହୁଁ, କମଳା ଏଇଠି ନୁନୁ, ଏଇଠିରେ ଗୋଟେ, ଏଇଠି ଗୋଟେ। ନାଇଁ ନାଇଁ, ସେଟା ହେଇନି କଷିଟା। ରସୁଣ ଆମର ଏଠି ପଡ଼ିଗଲା ଛେଚା ହେଇକି। ବୋ ରସୁଣ ଛେଚିନି ଭଲ କି।
Ready ready.
ହୁଁ? ଏଇ ତ ବଢ଼ିଆ ବାସ୍ନା ଆଉ।
ସନ୍ତୁଳାର ଷ୍ଟାଇଲରେ ଛେଚା ହେଇକି ପଡ଼ିବ।
ଏ ଚୁଲି ଜଳିଗଲା ବାହାରକୁ ମାମୁନି, ପେଲ ତାକୁ। କୁକୁର ଯାଉଛି, ମୋ ପୁଅ ତାକୁ ରଡ଼ି ଛାଡ଼ୁଛି। ରସୁଣ ଭାଜି ହେଇଗଲାଣି, ଏବେ ଅଦା ପଡ଼ିଗଲା। ଏଇ ଚୁଲୁବୁଲି, ମସଲା ସବୁ ନେଇଆ କାଟିକି। ଚୁଲୁବୁଲିଟା ଚୁଲି ଜଳେଇଲାରୁ ଜଳିଲା ନା?
ଚୁଲୁ ବୁଲି ତା ନାଁଟା ବା ଚୁଲୁ ବୁଲି, ଚୁଲିକୁ ଜଳେଇବା ଚୁଲି।
ଏଇ ତୁ ରାତିରେ ଶୋଇଲା ବେଳେ କଣ କହୁଥିଲୁ?
କେତେବେଳେ?
ଯୋଉଦିନ ଖାଉଥିଲି।
କ'ଣ ଖାଉଥିଲୁ? କୋଉଦିନ କୋଉଦିନ କହିଲେ ସିନା।
ଆରେ, ଯୋଉଦିନ ଅଜା ମତେ ସଲ ସଲ କରୁଥିଲେ।
କହୁଥିଲି? କ'ଣ କହୁଥିଲି ମୋର ମନେ ନାହିଁ ତ, ମନେ ନାହିଁ ମୋର।
ପାଣି ଆଣେ, ପାଣି।
ଏଇଟା ଆମର ଚୁଲିଟା, ପୁରା କ୍ୟୁଟ୍ ଚୁଲିଟେ ନା, ଛୋଟିଆ ଚୁଲିଟେ। କ'ଣ କହିବି? ତୁ ବୋଲୁନୁ।
ହୁଁ, ଆଉ
ପାଣି ଟିକେ ଦିଆହେଲା ଏବେ।
ଦିନଟି ମୋର ଦିନଟି ଗଲା ଗଉଡ଼ ପିଲା। ଆରେ
ଚୁଲୁ।
ବୁଲି ଆସିଗଲେ ଜାଳ ଦବାକୁ ଚୁଲିରେ।
କିଏ ସେ ଦେଲା?
ଚୁଲୁ ଭାଇ, ଚୁଲୁ ବୁଲି ଆସିଗଲେ ଚୁଲିରେ ଜାଳ ଦେବାକୁ ନା ବାଉଳା ହେଲା। ଚୁଲୁ ବୁଲି ଜାଳ ଦେଲେ ଚୁଲିରେ।
ଜଳିଲା। କିଏ ସେ ଦେଲା? ଗଉଡ଼ ପିଲା ନାଚି ନାଚି
ଏଇନା କଣ ପକେଇବି? ହଳଦୀ ପକେଇବି?
ହଳଦୀ ପକା।
ମୋର ଦିନଟି ଗଲା।
ଜଳିଲା।
ହଳଦୀ ପଡ଼ିଲା।
ଚୁଲି ଜଳିଲା।
ଗୋଟେ ପ୍ୟାକେଟ ପକେଇବି ନା ଯୋଡ଼େ ପ୍ୟାକେଟ ପକେଇଦେବି?
ଯୋଡ଼େ ପକା, କଲର ଦେଖାଯାଉନି। ଟଙ୍କିକିଆ ପ୍ୟାକେଟେ ପାଉଛୁ।
ଆମର ଛୋଟ ରୋଷେଇ ଆଉ ଏତେ ପ୍ୟାକେଟ ଆମେ କାହିଁ ନଷ୍ଟ କରିବୁ? କୋଉ ସବୁଦିନ ରହିବ ଦିନିକିଆ ରୋଷେଇ।
ଧୂଆଁ ହେଲା।
ଧୂଆଁ କଣ, ଇଏ ଚୁଲି ଜଳୁଛି ପରା।
ଓହ, ଆଖି ପଡ଼ିଲା ଲୋ ବୋପା ମା।
ମୋର ତ କାଇଁ ଆଖି ପଡୁନି।
ତୁ ବା ଗଉଡ଼ ପିଲା।
ଚୁଲୁ ବୁଲି ଜଗିଛି ଚୁଲିକି।
ତୋ ହାତରେ ବଇଁଶୀ କିଏ ସେ ଦେଲା?
ଆଉ କଣ ପକେଇବି? ଧନିଆ ପକେଇବି?
ଗଉଡ଼ ପିଲା ଆରେ ମୋର
ଆଲୋ, ଜିରା ପାଉଡର ଆଣିନି।
ଜିରା ପାଉଡର ଆମ ଘରୁ ନେଇ ଆସିବୁ।
ନାଚି ନାଚି ମୋର ଦିନଟି ଗଲା। ଗଉଡ଼ ପିଲା।
ଧନିଆ ପାଉଡର ପଇଲା।
ଧନିଆ ପାଉଡର ପଡ଼ିଗଲା।
ପୁଲୁ ପୁପଲୁ କି ଧୂଆଁ,
ଆମର ଲଙ୍କାଗୁଣ୍ଡ ପଡ଼ିବନି।
ଲଙ୍କାଗୁଣ୍ଡ ପଡ଼ିବନି, ମୋର ସବୁ ରୋଷେଇରେ ମୁଁ ଲଙ୍କାଗୁଣ୍ଡ ପଡ଼େନି ମୋ ପୁଅ ପାଇଁ।
ପଡ଼ିବ ଯେ।
କି ଧୂଆଁ!
ଚୁଲିରେ ଆଉ ଟିକେ ଦେ ପାଣି।
ଚୁଲିଟା ଜୋର ଜଳିଲା ନା?
ଚୁଲୁ ବୁଲି ହେଲା
ଚୁଲିକି ଚାହିଁକି ଟପ୍ଟା ବଡ଼ ହେଇଗଲା।
ମମି, ଫୋନଟା ଟିକେ ଦେଲୁ ମୁଁ।
ଟିକେ ପାଣି ଦେ, ମସଲାଟା ଘୋଡ଼ା।
ମମି, ଟିକେ ଭିଡ଼ିଓ କରିବି।
ଚୁଲୁ ଦେଲୁ, ପାଣି ଦେ, ପାଣି ଦେ।
ହଁ, କରିବୁ ରହ।
ହୁଁ, ଛାଡ଼।
ଆମର ଏଇଠି ଚିକେନ ରୋଷେଇ ହଉଛି।
କୁକୁର ଯାଉଛି।
ଚିକେନଟା
କୁକୁର ଯାଉଛି। ଏଠି ଆମର ଚୁଲି ବୋଲି ନାନୀ।
ଫୋନ ବାଜିଲା, ଫୋନ ବାଜିଲା, ଦେଇଦେବୁ ଲିପୁ କରିଦେବୁ।
ଏଇଠି ଆମର ଚିକେନ ଆଉ ଲୁଣ।
ଦିଆ ହେଇକି ଏବେ ଟପ୍ ଘୋଡ଼ିଆ ହେଇଯାଇଛି। ଚୁଲୁ ବୁଲି ଆମର ଏଇଠି ଆଳୁ ଧୋଉଛି। ଦେଖନ୍ତୁ କେଡ଼ିକି ଟିକେ କଳ। ଏଇସବୁ ଜିନିଷ ଗାଁ ଗହଳିରେ ଦେଖିବାକୁ ମିଳେ ନା? କଳ ଛୋଟ କଳଟେ ପୁରା। ମସଲା ଆମର ହେଲାଣି କି ନାହିଁ? କଡ଼ା ହେଲା।
ତୋ ହାତରେ ବଇଁଶୀ କିଏ ସେ ଦେଲା?
ହେଲାଣି ନା?
ଗଉଡ଼ ପିଲା ନାଚି ନାଚି ମୋର
ମସଲା ପକା ଆଉ ଇଏ ପକା।
ନା, ମସଲା ପଡ଼ିବନି।
ଦିନଟି ଗଲା।
ମସଲା ଏଇନେ ପଡ଼ିବନି?
ଗଉଡ଼ ପିଲା ସଜା ବାଜନା ଲାଗି ବାଜନା।
ନା, ସିଏ ଆଜି ରୋଷେଇର ଟିପ୍ସ ଦଉଛନ୍ତି ଆଉ କହିବି।
ହୁଁ, ସେତିକି।
ଏ ବହୁତ ହେଇଗଲା, ବହୁତ କଲର।
ଲଙ୍କାଗୁଣ୍ଡ ପଡ଼ିଗଲା, କାଶ୍ମୀର ଚିଲି।
ଏଇଟା ବହୁତ କଲର ହେଇଗଲା।
ବହୁତ ହେଇଗଲା ନା, ଗଳି ପଡ଼ିଲା।
ହଉ ଚଳିବ, ନାଲେ ନାଲେ।
ନିଅ ଆଳୁ।
ଏ ପଡୁ ପଡୁ ପୁରା ରେଡ୍ ନା?
ଆଳୁ ପକେଇଦବା।
ଆଳୁ ଏଇନା ସିଝା, ଆଉ ଟିକେ ମସଲା ହଉ।
ନାଇଁ, ପକଉନୁ।
ପକା।
ପକା ଆଳୁ, ପକା, ସବୁ ପକା।
ଆଳୁ ପଡ଼ିଲା।
ଆଳୁ ପଡ଼ିଗଲା।
ଏଇଟା ଆମର ଆଳୁଦମ ହଉଛି, ଚିକେନ ନୁହଁ।
ହଳଦୀ ପକେଇଛି, ହଳଦୀ।
ହଁ, ହଳଦୀ ଫଳଦୀ ସବୁ ପଡ଼ିଗଲାଣି।
ହୁଁ।
ଧନିଆ ଖାଲି ପାଉଡ଼ର ଆଣିଛୁ, ଜିରା ପାଉଡ଼ରଟା ଆଣିନୁ।
କେମିତି କଲର? What?
ବଢ଼ିଆ ହେଇଗଲା।
ଭଲ ଘାଣ୍ଟୁନୁ ଆଳୁଟା ଚାଲ।
ଗଡ଼େଇ ଗଡ଼େଇ କଷ, ଭଲ ମସଲା ସିଝିବ।
କିଛି ସିଝିବା ଦରକାର ନାହିଁ, ସେ ମନକୁ ମେଲ୍ଟ ହବନି। ଆହୁରି ଏଇନା 20 ମିନିଟ୍ ମସଲା କଷିବା ହବ।
ଖାଲି ସିଝିବନି।
ଆଳୁ ତାପରେ ପଡ଼ିଥାନ୍ତା, ତମେ ଭୁଲ ଭାଲ କଲ।
ଅଧଘଣ୍ଟା କଷେଇଲେ ବି କିଛି ଦୁଃଖ ନାହିଁ।
ଆମର ଧନିଆ ପତ୍ର
ନାଇଁ, ଏଇଟା ବାରିଆଡ଼େ ରୋଷେଇ, ସେମିତି ଦୁରଦାର ହେଲେ ବଢ଼ିଆ ଟେଷ୍ଟ ହବ ନା ଲୋ?
ଧନିଆ ପତ୍ର ଆମର କଲିକତି ଧନିଆ ପତ୍ର।
ପିଆଜ ବାସୁଥିବ, ରସୁଣ ବାସୁଥିବ, ବଢ଼ିଆ ଟେଷ୍ଟ।
ଏ।
ମାମୁନି ଆଉ ପାରିଲାନି, ଏବେ ଭାଇନା ଘାଣ୍ଟୁଛି ବସିକି ମସଲା। ମସଲା କଲର୍ ପୁରା ରେଡି ନା?
ହୁଁ।
କଲରଟା ଢାଳି ହେଇଗଲା, ଆଉ କଣ କରିବ?
କଲର ଢାଳି ଏଇ ଯୋଉ କାଶ୍ମୀର ଚିଲି ପଡ଼ିଥିଲା କି?
ଆଇ ଟେକି ଦେଇଯିବ ପଳେଇ ଆଡେ।
କାଶ୍ମୀର ଚିଲି।
କାଶ୍ମୀର ଚିଲି ଅଧିକା ପଡ଼ିଗଲା, ରାଗ ହବନି ତ?
Mummy, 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 ବାବାଜୀ।
ନା, ଏଇଟା ଖାଲି କଲର ପାଇଁ
ହୁଁ।
ତୁ ଗୋଟେ ଗୀତ ବୋଲ।
ଦେଖଉଛି। କୋଉ ପଟିଆ? ଏମିତି କେମିତି ପିଜୁଳି ପରା ହଉଛି। ବହୁତ ସୁନ୍ଦର ହେଇଛି ଏଇଟା, ବହୁତ ବଢିଆ ପାଚି ଯାଇଛି। ନେ, ଏଇଟା ଖା। ନିଅ, ପିଜୁଳି ନିଅ। ବାଡ଼ି ଦୃଶ୍ୟ ଟିକେ ଦେଖିଦିଅ ଆମର।
ବାଡ଼ି ପୁରା ଜଙ୍ଗଲ।
ବାଡ଼ି ମାନେ ହିଁ ତ ଜଙ୍ଗଲ ଆଉ। ହଁ, ସେତିକି ଥାଉ।
ବାଡ଼ିରେ ଆମର ସବୁ ଗଛ। ଏଠି ମନ୍ଦାର ଫୁଲ ଫୁଟିଛି, ଏଠି କମଳା, ଭଣ୍ଡା,
ମମି, ମମି,
ପିଜୁଳି, ଦୁବ ଘାସ।
ଦୁବ ଘାସ, ଦୁବ ଘାସ, ବିଛୁଆତି ବି ଅଛି।
ହଁ।
ଇଏ କମଳା ପଡୁଛି ନଗି ଧରିକି। ଏଇଠି ଆମର ପିଜୁଳି ପଳେଇ ଆଇଲା ଗଛରୁ ପରା ହେଇକି, ସ୍ପେଶାଲ ପିଜୁଳି।
ଗୋଟାଏ ପକେଇ ଦଉଛି, ଗୋଟାଏ ପକେଇ ଦଉଛି, ଆଉ ସେଇଟା ପକେଇବୁ ଚିକେନ।
ନୁନୁ ଗଛରୁ ତୋଳୁଛି କମଳା। କେତେ କମଳା ହେଇଛି! କମଳା ଗଛ ମୂଳେ ଚିକେନ। ଚିକେନ ମସଲାରେ ପାଣି ପଶିଗଲା, ତଥାପି ସେ ପଡ଼ିଲା।
ଯେତେ ଭେରାଇଟି ଆମ ପାଖରେ।
ମସଲାରେ ପାଣି ପଶିଗଲା।
ସେଥିରେ ନାହିଁ କିରେ?
ଏଥିରେ ଆଉ ଟିକେ ପାଣି ଦେବେ, ମେନ୍ ମସଲା ଏଇଟା।
ଏଥିରେ ଅଛି।
ସିଏ କ'ଣ?
ଡାଲଚିନି।
ଡାଲଚିନି ଏଇନେ ପଡ଼ିବ।
ସିଏ ସବୁ ରୋଷେଇର ମାଷ୍ଟର। ଲୁଲୁ, ଏଥିରେ ଆଉ ଟିକେ ପାଣି।
ଏଇଟା ରହିଲା, ଗରମ ମସଲା ପଡ଼ିବ। ଏ ଗରମ ମସଲା ଦେଲୁ।
ଏଠି ଆମର କଷା କଢ଼ା ଅଛି।
କଷା ଏଇନା କାଢିଦେଲୁ। କଷା ଏଇନା କାଢିଦେ।
କଷାରେ ଗୋଳେଇ କେମିତି ଖାଇବ?
କଷାରେ ଲଙ୍କା ଗୁଣ୍ଡାଟା ଦବ ଭଲ ହବ ନା, ଆଉ ଝୋଳରେ ଲଙ୍କା ଗୁଣ୍ଡା ଦେଲେ ଭଲ ହବ?
ହଉ ମାମୁନି, ସେଇ କଷା ତାହେଲେ ସେଇ ଗିନାରେ ତା ପାଇଁ କାଢ଼ିଦେ, ସେ ଭାତ ଖାଇବ। ତମେ ଲଙ୍କାଗୁଣ୍ଡ ପକେଇ ପାଣି ଦେଇଦେବ।
ବର୍ଷା ଆସିଲା ଅନ୍ଧାର କରି।
ଜଲ୍ଦି ସାର, ବର୍ଷା ଉଠେଇଲାଣି କେତେ ଜୋରେ।
ସେ ଚାମଚ।
ବର୍ଷା।
ଦେଖା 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 ଦେଖ।
ଏଇ ଚାମଚରେ କାଢୁନୁ, ଚାମଚରେ କାଢୁନୁ।
ଆଉ ଗୋଟେ ଚାମଚ ଥିଲା ବା।
ଏଇଟା।
ଏଇଠି ବା ଥୁଆ ହେଇଛି।
ଦେ ସେଟା ଦେ, ସେଟା ଧୁଆ ହେଇନି ବା।
ହଉ, କାଢ଼ ହେଲା।
ଇଏ ଏତିକି ଚିକେନ ନିହାତି 1.5 କିଲୋ ଚିକେନ।
ଚଉରସ ବା।
ଚିକେନ ଦେଖନ୍ତୁ ଆମର ପୁରା ନଙ୍ଘା କଲର।
ତମେ କେତେ ଜଣ? ତମେ କେତେ ଜଣ? ତିନି ଚାରି।
ଏଇଠି ଆମର ଚିକେନଟା ରେଡି ହେଇଗଲା, ପାଣି ଦିଆହବ ଏବେ।
ପାଣି ଦେବି?
ପାଣି ଅଳ୍ପ ଦିଅ।
ହଉ, ଚିକେନ ସିଝି ହେଇଛି।
ହୁଁ, ଜାଳ ଦିଅ, ଫୁଟିଗଲେ ଗଲା।
ଫୁଟିଗଲା।
ଏଇଠି କଷା କଢ଼ା ହେଇଛି, ନୁନୁ ଖାଉଛି ବସିକି।
ଆଉ ଦେ ନା।
ଫୁଟିବ ଟିକେ। ଦେଲୁ, ଦେ ଦେ, ସେଟା ଦିଅ, ସେଟା ଦିଅ।
ଆରେ।
ଏ ଲୁଣ ଠିକ ହବ ଟିକେ ପାଣି ଦେଲା ପରେ। ଲିଜା ନାନୀ ତାଙ୍କ ପୁଅଙ୍କୁ ଖୁଆଉଛନ୍ତି, ଲେଗ୍ ପିସ୍ ଖାଉଛନ୍ତି। ଏ ନୁନୁ ଭାଇନା ଆମର।
ଜୋରେ କହିବୁ ନା।
ଏ ନୁନୁ, ଖା ଲେଗ୍ ପିସ୍ ଟିକେ ଷ୍ଟାଇଲରେ।
ସେ ପୁରା ଟାଣି ଟାଣିକି ଖାଉଛନ୍ତି ଏମିତି ଷ୍ଟାଇଲରେ।
ଟିକେ ଷ୍ଟାଇଲରେ ଖାଇଦିଅ। ଆମର ବଣଭୋଜି ହେଇଥିଲା, ସେଥିପାଇଁ ଆମେ ବଣରେ ବସିକି ହିଁ ଖାଉଛୁ। ଘରେ ଆମକୁ ପୁରଉନାହାନ୍ତି।
ତାକୁ ଆଗ ଖୁଆଇ ଦଉଛି, ଆମେ ପଛରେ ଖାଇବୁ ବାରିପଟ ପିଣ୍ଡାରେ ବସିକି।
ତା ପାଇଁ ମାମା।
ଧନିଆ ପତ୍ରଟା।
ଆମର ଏବେ ଧନିଆ ପତ୍ର ପଡ଼ିବ।
ଦେଶୀ ଧନିଆ।
ପକାଅ ଏବେ।
ମୋ ଫଟୋ କାଇଁ ଉଠଉଛୁ?
ହଉ, ପକାଅ।
ତାର ଦେଖ, ସେଟା ପକଉନ।
ଏଇଟା ଆମର ଦେଶୀ ଧନିଆ, ବାଡ଼ିର ପଡ଼ିବ ଏବେ। ତାକୁ ଛିଣ୍ଡେଇକି ପକଉଛି।
କଞ୍ଚା ଲଙ୍କା ପଡ଼ିବ।
କଞ୍ଚା ଲଙ୍କା ନା, ଚକଟିକି ଖାଇବା ଆଉ।
ହଉ, ବନ୍ଦ କର। ହଉ, ଚିକେନ ଆମର ରେଡି ହେଇଗଲା।
ଜାଳଟା କାଟିକି ଆଣିଲେ ଖାଇବା।
ଛୁରୀ ଗୋଟେ ଆଣୁନୁ।
ହଁ, କଦଳୀ ପତ୍ର ପାଇଁ ଚିକେନ ଆମର।
ହେଇଗଲାଣି ନା?
ଏ ଡାଲଚିନି ପକା।
ଏଇନା ନୁହଁ, ସେ ଓହ୍ଲେଇଲା ବେଳେ ପଡ଼ିବ।
କି ବାସ୍ନା ହଉଛି ଭଗବାନ!
ଜୋରେ।
ତୁ ଚାଲନ୍ତୁ ବାଡ଼ିକି ଯିବା, କଦଳୀ ପତ୍ର କାଟିକି
ମମି ମାଗିବି।
ମମି ମାଗ, ମୁଁ ମାଗିବି।
ଆଣିବା, ତାପରେ ଖାଇବା। ଆଉ
ଥୋଇଦେଇ ଯାଉଛି ଖାଲି ପେପର ଉପରେ।
କହୁଛି ଚିକେନଟା କେମିତି ହେଇଛି।
ଚିକେନ ବଡ଼ା ହେଲା ବେଳେ ଦେଖିବ।
ଦେଖନ୍ତୁ ଆମ ଚିକେନ କେତେ ସୁନ୍ଦର ହେଇଛି।
କେମିତି ଲାଗୁଛି କମେଣ୍ଟ କରିବେ।
ଅଥଟିଂ ଓଡ଼ିଆରେ ଚୁଲିରେ।
ହଉ, ଏବେ ଘୋଡ଼େଇ ଦେବା, ଖାଇଲା ବେଳେ ଦେଖେଇବୁ। ଆଉ ଏବେ ପତ୍ର କାଟିବାକୁ ନିହାର କକୁ ଆଣ୍ଡ ଆମ ସୀମା ଯାଉଛନ୍ତି ପତ୍ର କାଟିବା ପାଇଁ। ଏଇଟା ଆଉ ଗୋଟେ ବାଡ଼ି, ଦେଖିଦିଅ ସବୁ। ପତ୍ର କଟିଂ ଚାଲିଛି।
ମାମୁନି, କେତେ ଜଣ?
6 ଜଣ, 6ଟା ପତ୍ର ଆସିବ। ଆଉ ଏଇଠି ଆମର ଲାଗିଛି ବାଇଗଣ ଗଛ, ଭଣ୍ଡା ଗଛ, ଗୁଆ ଗଛ। ସେପଟେ ଗୋଟେ ପିଜୁଳି ଗଛ ବି ଅଛି। ଆଉ ଗୋଟେ ଏଠି ଆମର କମଳା ଗଛ। ବାଇଗଣ ଗଛରେ ଫୁଲ ଧରିଛି,
ଚାରିଟା ଗୋଟେ ଧର, ସେଠି କରିଦବା।
ଆଉ ଅଳ୍ପ ଦିନରେ ହେଇଯିବ।
ହଁ, ରହିଲ।
ଏବେ ଆମ ପତ୍ର କଟା ଚାଲିଛି। ପତ୍ର ହିଁ ମିଳୁନି, ସବୁ ଫାଟି ଯାଇଛି। ସେପଟ ବାରିକି ଚାଲୁନ ନହେଲେ। ମୋ ପାଇଁ ଗୋଟେ ବଡ଼ ପତ୍ରଟେ ଆଣ, ଅଧିକା ଖାଇବି ଟିକେ।
ସେଟା ମୋର। ପତ୍ର କଟା ସରିଗଲା, ଏବେ ଆସ ଯିବା ଚାଲ। ଏବେ ସରିଲା ପତ୍ର କଟା, ଆମେ ଯାଉଛୁ ଖାଇବୁ। ଚାଲେ। ଆମ ଭୋଜି ଏଇଠି ଦେଖିପାରୁଥିବେ ଆପଣମାନେ ଦୂରରୁ। ଚିଲୁଲି ସେଠି ଜାଳ ପେଲୁଛି। ଆଉ ଆଡ଼େ ରୋଷେଇ ବି ସରିଗଲାଣି, ବାସ୍ ବାକି ରହିଲା ଆମର ଖାଇବା।
ଓହ୍ଲେଇକି ପକ।
କେବଳ ଗରମ ମସଲାଟା ଏବେ ପଡ଼ିବ, ପକେଇଦେବା, ତାପରେ କାଢ଼ିଦେବା।
ପକେଇ ଦିଅ ଗରମ ମସଲା।
ଆଉ
ସେ କାଗଜରେ ଅଛି ସବୁ।
ଗରମ ମସଲା ବର୍ତ୍ତମାନ ପଡ଼ିଯାଇଛି।
ଆଡ଼େ ଝୋଳ, ହଁ, ଝୋଳ ହେଇଯିବ। ହଁ, ଥାଉ, ଆଉ ଘୋଡ଼ାନି, ଥାଉ।
ନୁନୁର ଖାଇବା ବି ସରିଗଲା। ନୁନୁର
ଭାତ ଆଣ, ଭାତ।
ନୁନୁର ସେଇ ଲେଗ୍ ପିସ୍ଟା ଏପର୍ଯ୍ୟନ୍ତ ସରିନି।
ଆରେ ଡାଲମା ଟିକେ ଆଣୁନ, ଭାତ ଖାଇବା ଡାଲମା।
ଏପର୍ଯ୍ୟନ୍ତ ସରିଲାନି। ଚାଲିଛି ବର୍ତ୍ତମାନ। ସୀମା ନାନୀ ପତ୍ର ଧୋଉଛନ୍ତି।
ଓଲଟା କ'ଣ ପକେଇଲୁ କି?
ସେମିତି ପକାନା, ନହେଲେ ତା ତଳ ଜିନିଷ ଲାଗିଯିବ ସେଟା।
କେଡ଼େ ଆମ କଳଟା ଦେଖୁଥାନ୍ତୁ, କେମିତି କେତେ ଛୋଟ କଳ।
ଏତେ ଟିକେ ପାଣି ଲୋଡ଼ କରିଦେଲୁ।
ପତ୍ର ଧୁଆ ଚାଲିଛି। ଚିକେନ।
ଏଇ ମୋର ଛାଡ଼ିକି ପଳେଇଗଲି।
ବାଡ଼ି ପିଣ୍ଡାରେ ଆମେ ବସିକି ବର୍ତ୍ତମାନ ଖାଇବୁ।
ଏଇଠି ଅଛି। ଏଇଠି ଅଛି। ହେଇଠି।
ଆରେ ଏଇଠି ଲଙ୍କା ଭଳିଛି।
ହେଇ ନେ।
ଚିକେନ ପୁରା ନଙ୍ଘା ହେଇଛି ନା, କଲର ପୁରା ମସ୍ତ।
ଦେଖିକି ତ ଜାଣିପାରୁଥିବେ ଆଉ କେମିତି ହେଇଥିବ।
ଇଏ ଚଲିଗଲା।
ଆମେ କେତେ ଜଣ ମେମ୍ବର ଅଛେ? 6 ଜଣ।
ଭାତ।
ଚିକେନ ଦେଇଦିଅ, ତାପରେ ଆଉ ଗୋଟେ ଆଳୁ କାଟିକି ତାପରେ
ଆଉ ଗୋଟେ ବାକି ରହିଲା ଭାତଟା ମେନ୍।
ରିମା
ଏବେ ଆମର ରେଡି ହେଇଯାଇଛି।
ରିମା କଣ ଖାଇବ?
ଇଏ ପଛରେ ଦେଲେ କ'ଣ ହବନି? ରହିଥା ଟିକେ।
ଆଲୋ, ରିମା ବି ପରା।
ଆମର କେବଳ ଚିକେନ ବଢ଼ାଇକି ରଖାହେଇଛି, ଭାତ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଭାତ ଆସିଲେ ଆମେ ଖାଇବୁ।
ଛାଡ଼ିକି ଯାଅ, ଛାଡ଼ିକି ଯାଅ।
ଆଉ ଗୋଟେ ସାଲାଡ ଭଲ।
ମୁଁ ଏଇଠି ଖାଇବି।
ଖାଇବା ଷ୍ଟାର୍ଟ ହେଲା।
ମୁଁ ଫଟୋ ଉଠା।
ଖାଅ ସବୁ।
ଚିକେନଟା ଏମିତି ଗୋଳେଇବ।
ଏଇଟା ତ ହାତରେ ଆସୁନି, ତାତିଛି।
ବସ ଏଇଠି, ଏଇଠି ଯା, ଏଇଠି ବ। ଚୋପାଟା କିନ୍ତୁ ଭାରି। ତୁ ତ ପିଆଜରେ ଲୁଣ ପକେଇଲା ବେଳେ ଏକାଳେ ପକେଇଥାନ୍ତୁ।
ଏକାଳେ ପକେଇଛ ଭାଗ।